ନିଆରା ଢଙ୍ଗରେ ଜନ୍ମଦିନ ପାଳନ, ଜନ୍ମଦିନରେ ରକ୍ତଦାନ ଶିବିର। ଆଜି ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରକ୍ତଦାନ ଭଣ୍ଡାର ପରିସରରେ ଓଡ଼ିଶା ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡ ସଭାପତି ସଂଗ୍ରାମ କେଶରୀ ପାଇକରାୟଙ୍କ ସହଧର୍ମିଣୀ ମମତା ପାଇକରାୟଙ୍କ ଜନ୍ମଦିନ ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
ମିଶନ ରକ୍ତଦାନ ତରଫରୁ ଆଜି ଏକ ସ୍ୱତନ୍ତ୍ର ନିଆରା ଉତ୍ସବ ପାଳନ କରାଯାଉଛି। ଏଥି ନିମନ୍ତେ ମୁଁ ଶ୍ରୀମତୀ ମମତା ପାଇକରାୟଙ୍କ ଠାରୁ ଶୁଣିବି, ତାଙ୍କ ଜନ୍ମଦିନ ଆଜି, ସେ କହିବେ କେମିତି ଆପଣଙ୍କର ଏଇ ଜନ୍ମଦିନ କଟିଛି। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ନାଁ କ'ଣ?
ମୋ ନାଁ ମମତା ପାଇକରାୟ।
ଆପଣ ଆଜି କେମିତି ଆପଣଙ୍କୁ ଲାଗୁଛି, ଆପଣ ଜନ୍ମଦିନ ଏଇଭଳିଆ ପାଳନ କରୁଛନ୍ତି?
ହଁ, ଜନ୍ମଦିନ ତ ସମସ୍ତେ ପାଳନ କରନ୍ତି ଭୋଜି ଭାତ କରିକି, କିନ୍ତୁ ଆମେ ଗୋଟେ ଯାହା ହଉ ମିଶନ ଶକ୍ତି ତରଫରୁ ଯେଉଁ ଆଜି ଏଭଳିଆ ମିଶନ ରକ୍ତଦାନ ତରଫରୁ ଯେଉଁ ଏଇ ଆୟୋଜନ କରାହେଇଛି, ରକ୍ତଦାନ ଆୟୋଜନ, ସେଥିପାଇଁ ମୁଁ ବହୁତ ଖୁସି। ଯାହା ହଉ, ଜୀବନରେ ଆମେ କେବେ କାହାକୁ କିଛି ସବୁ ପାଇଛୁ, ଜୀବନରେ ଗୋଟେ ଦବାର ଯେଉଁ ଖୁସିଟା, ସେଇଟା ଆଜି ଆମେ ମାନେ ମୁଁ ଅନୁଭବ କରୁଛି। ମଣିଷ ଜନ୍ମ ପାଇଛନ୍ତି, ଯଦି କିଛି ଦାନ ନ କରିବା ତାହେଲେ ହୁଏତ ଭଗବାନଙ୍କ ପାଖରେ ଯାଇକି ଆମେ ଛୋଟ ହେଇଯିବା। ସେଥିପାଇଁ ଆମ ଯେତିକି ଭଗବାନ ଦେଇଛନ୍ତି ସେଇ ମଧ୍ୟରୁ ସାମାନ୍ୟତମ ଦେଇ ଯଦି ଅନ୍ୟ କାହାର ଗୋଟେ ଜୀବନ ରକ୍ଷା ହେଇଯାଏ କି କ'ଣ ଗୋଟେ ସାହାଯ୍ୟ ହେଇପାରେ, ସେଥିପାଇଁ ମୁଁ ବହୁତ ଖୁସି ହେବି। ତେଣୁ ଆଜି ଜନ୍ମଦିନ ହିସାବ ମୋର ଆଜି ଜନ୍ମଦିନ ପାଳନ କରୁଥିବା ହିସାବରେ ମୁଁ କହିଲି ନାଇଁ, ଏଠି ଗୋଟେ କିଛି ଗୋଟେ ଭଲ ଏମିତି କାମ କର ଯେଉଁଟାକି ଅନ୍ୟର କିଛି ମାନେ ସାହାଯ୍ୟ କରିବ, ଅନ୍ୟକୁ ଗୋଟେ ସହଯୋଗ ମିଳିବ, ଏତିକି।
ଆପଣ ମ୍ୟାଡ଼ାମ୍ ଆଗରୁ ଜନ୍ମଦିନ ପାଳନ କରିଛନ୍ତି, ବହୁତ ବର୍ଷ ଜନ୍ମଦିନ ପାଳନ କରିଥିଲେ, ଆଜି ବି ଗୋଟେ ଜନ୍ମଦିନ ପାଳନ କରୁଛନ୍ତି। ଆଗୁଆ ଜନ୍ମଦିନ ଏ ଜନ୍ମଦିନ ଭିତରେ ଆପଣଙ୍କର ଫରକ କ'ଣ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି?
ଆଗ ଜନ୍ମଦିନ ତ ସବୁବେଳେ ପାଳନ କରନ୍ତି ଘରେ ରହିକି ଭୋଜି ଭାତ ଖାଇବା, କିନ୍ତୁ ଏଇ ଜନ୍ମଦିନ ସତ ଅତ୍ୟନ୍ତ ନିଆରା। ଏଇ ଯେଉଁ ଖୁସିଟା କହିହେବନି, ମାନେ ସତରେ ଗୋଟେ ଅନ୍ୟକୁ ସାହାଯ୍ୟ କରିବା କି ଅନ୍ୟ ପାଇଁ ଗୋଟେ କିଛି କରିବା, ଏଇ ଯେଉଁ ଖୁସିଟା ସେଇଟା ଅତ୍ୟନ୍ତ ନିଆରା, ତାର କୌଣସି ଭାଷା ନଥାଏ।
ମିଶନ ରକ୍ତଦାନ ଯେଉଁ ସମିତିର ଆପଣ ଯେଉଁ ଅର୍ଗାନାଇଜ୍ କରୁଛନ୍ତି ଏବେ ସକାଳୁ, ଆପଣ ତାଙ୍କ ବିଷୟରେ କିଛି କହିବେ?
ହଁ, ସେମାନଙ୍କୁ ବହୁତ ଭଲ। ସେମାନେ ଏତେ ମାନେ ମୋତେ ମାନେ ଏତେ ଭଲ ପାଆନ୍ତି, ଭାଉଜ ମା ଭଳିଆ କହିକି। ସେଥିରେ ଚିତ୍ତ ହର ମାନେ ସମସ୍ତେ ଯେଉଁ ଅଛନ୍ତି ସମସ୍ତଙ୍କୁ ମାନେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସେମାନଙ୍କର ଯେଉଁ ସ୍ନେହ ମୁଁ ସବୁଦିନ ପାଇଁ ମନେ ରଖିବି। ସେମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ସେମାନଙ୍କୁ ବି ବହୁତ ଅନ୍ତର ସହିତ ଭଲ ପାଏ।
ଆପଣ ସମାଜକୁ କିଛି ବାର୍ତ୍ତା ଦେବେ କି ଏ ବିଷୟରେ?
ମୁଁ ସମସ୍ତଙ୍କୁ କହିବି ରକ୍ତଦାନ କରିବା ଉଚିତ। ଜୀବନରେ କିଛି ତ କରିପାରିବାନି, ଏଇ ପାଣ୍ଡାମିକ୍ ପିରିୟଡ଼ରେ କେତେବେଳେ କ'ଣ ହେବ କହିହେବନି। ଆଜି ବଞ୍ଚିଛନ୍ତି ମଣିଷ, ହୁଏତ କାଲି ସକାଳେ ଆପଣ ବି ମୋତେ ପଚାରିବାକୁ ନଥିବେ କି ମୁଁ ବି ନଥିବି, କେହି କହିପାରିବେନି। ତେଣୁ ଆମେ ସମାଜକୁ ଆସିଛନ୍ତି ମାନେ କିଛି ଗୋଟେ ଭଲ କାମ କରିବା ଉଚିତ। ଆଉ ଏଇ ଭଲ କାମ, ଏଇ ପୁଣ୍ୟ କାମ ଛଡ଼ା ଆଉ ଭାବୁଛି ୟାଠାରୁ ଅଧିକ ବଡ଼ କାମ ଗୋଟେ ସମାଜରେ ନଥିବ। ଖାଇବା।
ଆମେ କିଛି ଅର୍ଗାନାଇଜେସନ୍ ମିଶିକି, ଯେମିତିକି ଜଷ୍ଟ ହେଲ୍ପ ଫାଉଣ୍ଡେସନ୍, ଆପଣଙ୍କର life line charitable trust, national youth project ଏବଂ ଲେପ୍ରୋସି ୱେଲନେସ୍ ଟ୍ରଷ୍ଟ ମିଶିକି ଅଭିଯାନଟାକୁ ଆରମ୍ଭ କରିଛୁ, ଯେଉଁ ଅଭିଯାନର ନାଁ ହେଉଛି ମିଶନ ରକ୍ତଦାନ। ତାର ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟରେ ରକ୍ତର ଅଭାବକୁ ଦୂର କରିବା। ଆପଣମାନେ ଜାଣିଥିବେ, କୋଭିଡ଼ ସମୟରେ ରକ୍ତର ବହୁତ ଅଭାବ ଦେଖାଦେଲା। ଆମେ ମିଶନ ରକ୍ତଦାନ ମାଧ୍ୟମରେ କିଛି କିଛି ରକ୍ତ ସଂଗ୍ରହ କରି ବିଭିନ୍ନ ହସ୍ପିଟାଲରେ ଆମେ 2020ରେ ପାଖାପାଖି 50ଟି କ୍ୟାମ୍ପରୁ ଉର୍ଦ୍ଧ୍ୱ ଆମେ କରିଥିଲୁ। ଏ ବର୍ଷ 2021ରେ ଆମେ ବର୍ତ୍ତମାନ ସୁଦ୍ଧା 51ଟି କ୍ୟାମ୍ପ କରିସାରିଲୁଣି। ବର୍ତ୍ତମାନ ଯେଉଁ ଡେଙ୍ଗୁ ପେସେଣ୍ଟ ମାନେ ସାରା ଭୁବନେଶ୍ୱରରେ ଦେଖାଦେଇଛନ୍ତି, ସେଇ ଡେଙ୍ଗୁ ପେସେଣ୍ଟମାନଙ୍କୁ ପ୍ଲେଟଲେଟ୍ ଯୋଗାଇବା ଆମର ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ। ଆମର ଟିମ୍ ଆଜି ମିଶନ ରକ୍ତଦାନ ଜନ୍ମ ଦିବସ ପାଳନ କରୁଥିଲା। ଆଜି ଥିଲା ମମତା ପାଇକରାୟ ମ୍ୟାଡ଼ାମଙ୍କର ଜନ୍ମଦିବସ। ସେ ଅବସରରେ ଆଜି ଆମର ରକ୍ତଦାନ କ୍ୟାମ୍ପ ଚାଲିଛି ଏବଂ ଏହା ମଧ୍ୟ ଆମେ 2021ରେ ଆମର ଲକ୍ଷ୍ୟ ଅଛି 100ଟି କ୍ୟାମ୍ପ କରିବା ସହିତ ଆମେ 3000 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିବା ପାଇଁ।
ଆଚ୍ଛା, ଇଏ ତ ଗୋଟେ ପ୍ରଶଂସା, ଆପଣଙ୍କର ପ୍ରଶଂସନୀୟ ଯେଟା। ଆ ଛଡ଼ା ଆପଣ କିଛି ଅଲଗା କିଛି କରିବାକୁ ଚାହୁଁଛନ୍ତି? ରକ୍ତଦାନ ଛଡ଼ା ଆଉ କିଛି ଆପଣଙ୍କର ଉଦ୍ଦେଶ୍ୟ ଅଛି?
ହଁ, ମିଶନ ରକ୍ତଦାନ ବର୍ତ୍ତମାନ ଯେଉଁ ଥାଲାସିମିଆ ଛୋଟ ଛୋଟ ପିଲାମାନଙ୍କୁ ହେଉଛି, ବିଶେଷ କରି ସେମାନେ ରକ୍ତ ପାଇପାରୁନାହାନ୍ତି ଏବଂ ତାଙ୍କ ପିତାମାତାମାନେ ମଧ୍ୟ ରୋଜଗାର ହରାଇଛନ୍ତି। ଏଇଥିପାଇଁ ଆମେ ମଧ୍ୟ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ। ଆମେ କିଛି କିଛି ସହଯୋଗ ମଧ୍ୟ ଜାରି ରଖିଛୁ। ଆମର ନିରଞ୍ଜନ, ଚନ୍ଦ୍ର ଏବଂ ଗୁନୁ ଭାଇ, କାଳୁ ଭାଇ, ହରେକୃଷ୍ଣ, ବିଭୂତି ଭାଇ, ଭାଗ୍ୟଶ୍ରୀ ସମସ୍ତେ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ପୁରା ଟିମ୍ ସମସ୍ତେ ଏଇ କାର୍ଯ୍ୟକ୍ରମଟାକୁ ଆମେ ଥାଲାସିମିଆ ସ୍ପେଶାଲ କ୍ୟାମ୍ପ ଏବଂ ଥାଲାସିମିଆ କିଭଳି ଭାବରେ ନ ହେବ ତା ପାଇଁ ମଧ୍ୟ ଆୱାରନେସ୍ ଆରମ୍ଭ କରିଛୁ।
ଜନ୍ମଦିନ ତ ଆପଣ ପାଳନ କରନ୍ତି, ଆ ଛଡ଼ା ଆଉ କିଛି ଆପଣ ମନେ ରଖୁଛନ୍ତି ଜନ୍ମଦିନ ଛଡ଼ା?
ବାହାଘର କି?
ଜନ୍ମ ଦିବସ, ଆନିଭର୍ସରୀ ଆଉ ଯେକୌଣସି ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ମରିଯାଇଛନ୍ତି କି ଚାଲି ଯାଇଛନ୍ତି, ସେମାନଙ୍କର ଶ୍ରାଦ୍ଧ ଦିବସ, ଏଇ ଦିବସ ଗୁଡ଼ାକୁ ଆମେ ପାଳନ କରୁଛୁ ରକ୍ତଦାନ କରିକି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।